ସକାଳ 5ଟାରୁ ଏତେ ଜୋରସେ ଖରା ହେଉଛି କି ଲାଗୁଛି ଯେମିତି ସକାଳ 10ଟା ଆସି ହେଲାଣି। ଆଉ ଏ ଖରା ଗରମରେ ଉଠିକି କିଛି କାମ କରିବାକୁ ଇଚ୍ଛା ହେଉନି। ଖାଲି ଇଚ୍ଛା ହେଉଛି ଏସି ରୁମ୍ରେ ବସିକି ଏସିଟା ଅନ୍ କରି ବସିବା ପାଇଁ। ଯେତେ ବି ଖରା ହେଉନା କାହିଁକି, ବର୍ଷା ହେଉ, ବାତ୍ୟା ହେଉ, ଯାହା ବି ହେଇଯାଉ, ବଟ୍ ଆମକୁ ତ କାମ କରିବାକୁ ହିଁ ପଡ଼ିବ। ନମସ୍କାର ସାଙ୍ଗମାନେ, ମୁଁ କୀର୍ତ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ମୋ କ୍ୟାମେରା ଲେନ୍ସରେ ଆଜିର ଦିନଟି କେମିତି କଟିଲା। ତ ସକାଳୁ ସକାଳୁ ଉଠି ମୁଁ ଘର ବାହାର ସବୁ ଝାଡ଼ୁ କରିକି, ଏବେ ରାତିରେ ମୁଁ ଚଲେଇ ଦେଇଥିଲି ୱାସିଂ ମେସିନ୍ଟା, କପଡ଼ା ଗୁଡ଼ା ସବୁ ପକାଇ ଦେଇଥିଲି, ତାକୁ ନେଇକି ମୁଁ ସବୁ ଶୁଖେଇ ଦେଇ ଆସିଲି ବାହାରେ। ତ ପିଲାମାନେ ଶୋଇଥିଲେ, କେହି ଉଠି ନଥିଲେ। ମୁଁ ଭାବିଲି କି ତା ଆଗରୁ ଏ କାମ ଗୁଡ଼ା ସବୁ ମୁଁ ସରେଇ ଦିଏ, ଗାଧେଇକି ପଳେଇ ଆସେ, ତାପରେ ଯାଇ ତାଙ୍କୁ ଉଠେଇବି। ଆଉ ଜଷ୍ଟ ମୁଁ ଗାଧେଇ ଯିବାକୁ ବାହାରିଛି ତ ମୋ ପୁଅ ଉଠିକି ମୋ ପାଖକୁ ପଳେଇ ଆସିଲା। ତ ତା ଦାୟିତ୍ୱ ମୁଁ ପତିଦେବଙ୍କୁ ଦେଇକି ମୁଁ ଗାଧେଇ ପଳେଇଗଲି। ସିଏ ଉଠିଗଲା ମାନେ ମୋତେ ସେ କିଛି କାମ କରେଇ ଦେବନି। ଆଉ ସେଦିନ ତା ନିଦ ଭଲସେ ଭାଙ୍ଗି ନଥିଲା, ସେ ଉଠି ପଡ଼ିଥିଲା, ଖାଲି କେଁ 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 ଏମିତି ହେଉଥିଲା। ତାକୁ ସମ୍ଭାଳିବା ତ ବହୁତ ହି କଷ୍ଟ। ସେ ଖାଲି ମୋ ପାଖକୁ ଆସିବା ପାଇଁ ଜିଦି କରୁଥିଲା। ଆଉ ମୁଁ ଜଲ୍ଦି ଜଲ୍ଦି ଗାଧେଇକି ପଳେଇ ଆସିଲି। ତାକୁ ବସେଇକି ତା ବ୍ରସ୍ଟା ଭଲସେ କରେଇଦେଲି। ସକାଳୁ ସେ ବ୍ରସ୍ ଆରାମସେ କରିବ। ଆଉ ଯେଉଁଦିନ ତା ମାଇଣ୍ଡ ଶାନ୍ତ ଥିବ, ଭଲ ଥିବ, ସେ ସେଦିନ କିଛି ବି ମୋତେ ହଇରାଣ କରେନି, ଭଲସେ ବ୍ରସ୍ କରିବ ଆଉ ଭଲସେ ଖାଇଦିଏ। ହେଲେ ଆଉ ଯେଉଁଦିନ ସେ ଟିକେ ଚିଡ଼ଚିଡ଼ା ଟାଇପ୍ର ହେଇଯାଇଥିବ, ସେଦିନ ମୋତେ ତ ପୁରା ନାକେଦମ କରିଦିଏ, ନା ଖାଏ ନା ବ୍ରସ୍ କରେ, ମୋତେ ପୁରା ଚିଡ଼େଇ ଦିଏ। ତ ତା କାମ ସାରି ତାକୁ ମୁଁ ଖାଇବାକୁ ଦେଇ ପଳେଇ ଆସିଲି ମୋ ରୋଷେଇ ଘରକୁ। ପତିଦେବ କାଲି କିଛିଟା ରାସନ ଆଣିଥିଲେ, ଘରୁ ସରିଯାଇଥିଲା, ତ ତାକୁ ମୁଁ ଫାଷ୍ଟ ଆସି ସବୁ ତା ନିଜ ନିଜ ଜାଗାରେ ରଖିଦେଲି। ଆଉ ଏ ଖଜୁରୀ କୋଳିକି ଦେଖନ୍ତୁ, ଖୋଲିକି ତାକୁ ସବୁ ଖାଇ ଦେଇଛନ୍ତି ମୁଁ ରଖିବା ଆଗରୁ, ଆଉ କଣ୍ଟ୍ରୋଲ ନାହିଁ। ରାସନକୁ ତା ନିଜ ନିଜ ଜାଗାରେ ସବୁ ରଖିକି ମୁଁ ଏବେ ଲଞ୍ଚ ପ୍ରିପେୟାର କରିବାରେ ଲାଗି ପଡ଼ିଲି। ଭାବିଲି କି ଆଜି ଡାଲି ଆଉ ପନିର କରିଦେବି। ତା ବାବାଙ୍କ ଭଳି ଆୟାନ୍ସର ବି ପନିର ଫେଭରେଟ୍। ଯେହେତୁ ସେ ପନିର ହେଲେ କିଛିଟା ଖାଏ ଆଉ ଖାଇବାକୁ ଭଲ ପାଏ, ସେଥିପାଇଁ ଆମ ଘରେ ପ୍ରାୟ ଟାଇମ୍ ତ ପନିର ଏବେ ହେଉଛି, ଆଗରୁ ଏତେ ହେଉନଥିଲା। ଏବେ ଯେହେତୁ ବେଶୀ ଗରମ ହେଉଛି, ତ କିଚେନ୍ ଘରେ ବେଶୀ ଟାଇମ୍ ରହିକି ରୋଷେଇ କରିବା ପାଇଁ ଇଚ୍ଛା ହିଁ ହେଉନି। କେମିତି ଶୀଘ୍ର ଶୀଘ୍ର ରୋଷେଇଟା ସାରି ଦେଇକି ଯାଇ ଫ୍ୟାନ୍ ତଳେ ଟିକେ ହେଉ, ନହେଲେ ଏସି ତଳେ ଟିକେ ହେଉ ବସିବାକୁ ଇଚ୍ଛା। ତ ମୁଁ ଡାଲି ଏଠି ବସେଇ ଦେଇକି ମୁଁ ବ୍ରେକଫାଷ୍ଟ କରିନଥିଲି, ଆସି ଏଠି ବ୍ରେକଫାଷ୍ଟ ଟିକେ କରିଦେଲି। ତାପରେ ମୋର ଆମାଜନରୁ ଗୋଟେ ପାର୍ସଲ୍ ପଳେଇ ଆସିଥିଲା, ଯେଉଁଟାକି ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର୍ ମୁଁ ଅର୍ଡ଼ର କରିଥିଲି। ଏବେ ଗ୍ରେଟ୍ ସମର୍ ସେଲ୍ ଚାଲିଛି, ତ ମୋତେ ଟିକେ ପ୍ରାଇସ୍ କମ୍ ଲାଗିଲା, ସେଥିପାଇଁ ବହୁତ ଦିନରୁ ଇଚ୍ଛା ଥିଲା ମୋତେ ଏଇଟା ଅର୍ଡ଼ର କରିବା ପାଇଁ। ତ ଫାଇନାଲି ମୁଁ ଅର୍ଡ଼ର କରିଥିଲି ଆଉ ଏବେ ସେଇଟା ମୋ ହାତରେ।
ଆପଣମାନେ ଦେଖିପାରୁଥିବେ ମୋ ପୁଅ କେତେ ଖୁସି ଅଛି ମାଜା ପିଇବା ପାଇଁ। ସେ ଭାବୁଛି ୟାକୁ ମାଜା। ତ ତାଙ୍କ ମୁହଁରେ ଏତିକି ଟିକେ ଖୁସି ଦେଖିବା ପାଇଁ ଆମକୁ କ'ଣ କ'ଣ ସବୁ କରିବାକୁ ପଡ଼େ। ଆଜ୍ ଏ ଫାଦର ମଦର ଆମକୁ କିଛି ବି ତାଙ୍କ ମାନେ ତାଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ଆମେ କିଛି ବି କରିଦେଉ। ତ ତାଙ୍କୁ ମୁଁ ଜୁସ୍ ଦେଇସାରି ମୁଁ ପଳେଇ ଆସିଲି ମୋ ରନ୍ଧାଶାଳକୁ। ଆଉ ଆଜି ବନେଇବି ପନିର। ସେଥିପାଇଁ ତାକୁ ଛୋଟ ଛୋଟ ପିସ୍ କରି କାଟିକି ତାକୁ ପାଣିରେ, ଗରମ ପାଣିରେ ଟିକେ ମୁଁ ଛାଣିଦେଲି, କାହିଁକିନା ଭାଜିକି ଖାଇବାକୁ ଆମକୁ ଟିକେ ପସନ୍ଦ ଲାଗେନା। ମୋତେ ତ ଭଲ ଲାଗେନା କି ମୋ ହଜବେଣ୍ଡକୁ ବି ଭଲ ଲାଗେନା ଖାଇବା ପାଇଁ। ସେଥିପାଇଁ ମୁଁ ତାକୁ ଏମିତି ଗରମ ପାଣିରେ ଛାଣିଦିଏ। ତାପରେ ଯେମିତି ବେସିକ୍ ମସଲା ଅଛି, ଅଦା, ରସୁଣ, ପିଆଜ, ଟମାଟର, ଆଉ ତା ଦେହରେ କିଛିଟା ଆଡ଼୍ କରିବେ ଗରମ ମସଲା, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଡ଼୍ କରି ତାକୁ ଗ୍ରାଇଣ୍ଡ କରିଦେବେ। ତାପରେ ଆମର ଯେମିତି ବେସିକ୍ ମସଲା, ପାଉଡ଼ର ମସଲା ଅଛି, ତାକୁ ସବୁ ପକାଇକି ମସଲାଟା ପୁରା ତେଲ ଛାଡ଼ିବା ଯାଏଁକେ ପୁରା କଷିଦେବେ। କଷିକି ତା ଦେହରେ ପାଣି ଟିକେ ଦେଇଦେବେ। ଆଉ ସେ ପାଣି ଫୁଟିଲା ପରେ ତାପରେ ତାକୁ ପନିର ତକ ତା ଦେହରେ ଆଡ଼୍ କରିଦେବେ। ଆଡ଼୍ କରିଦେଲା ପରେ ହେଇଗଲା ପନିର ତରକାରୀ। ଆଉ କ'ଣ? ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ସେଥିରେ କାଜୁର ପେଷ୍ଟ ନହେଲେ ଚାରୁମଗଜ ପେଷ୍ଟ ନିଶ୍ଚିତ ଭାବେ ଆଡ଼୍ କରିବେ, ଆଉ ଟେଷ୍ଟଟା ଟିକେ ଭଲ ଆସିବ। ଆଉ ରୋଷେଇ ତ ସରିଗଲା। ଏବେ ମୁଁ ଆୟାନ୍ସକୁ ଗାଧେଇ ଦେବି। ଗାଧେଇ ଦେଇକି ପୁଣି ତାକୁ ମୁଁ ଖୁଆଇଦେବି। ସେ ଖାଇକି ଶୋଇପଡ଼ିବ। ତାପରେ ଯାଇକି ମୁଁ ଟିକେ ଫ୍ରି ହେବି ଆଉ ମୋ ନିଜ ପାଇଁ କିଛି ମୁଁ ଟାଇମ୍ ବାହାର କରିପାରୁଛି ସେ ଶୋଇଲା ପରେ। ଆଉ ଯେପର୍ଯ୍ୟନ୍ତ ସେ ଶୋଇନଥିବ, ସେପର୍ଯ୍ୟନ୍ତ ସେ ମୋତେ କିଛି ବି କାମ କରିଦେବନି। ମୁଁ ଯାହା କରୁଥିବି, ସେ ଯାଇ ସେଥିରେ ଲାଗୁଥିବ, ତାକୁ ଅସନା କରିବ, ତାକୁ ମାନେ ଜିଦ୍ଦି କରିବ ନେବା ପାଇଁ। ଆଉ ଯଦି ତାକୁ ମୁଁ ନ ଦେବି, ତ ସେ ଏମିତି ଫୋପଡ଼ା ଫୋପଡ଼ି ସବୁ କରିବ। ସେଥିପାଇଁ ମୁଁ ତାକୁ ଆଗ ଗାଧେଇକି ଖୁଆଇକି ତାକୁ ଶୁଆଇଦେବି, ତାପରେ ଯାଇ ଯେଉଁ କାମ ମୋର ହେବ। ପାଣି ଦେଖିଲେ ତ ସେ ବହୁତ ଖୁସି, ଜମାରୁ ସେ ପାଣି କୁଣ୍ଡରୁ ସେ ଉଠିବନି। ବହୁତ ହି କେତେ କଷ୍ଟ କରିକି ଯାଇ ମୁଁ ସେ ପାଣି କୁଣ୍ଡରୁ ତାକୁ ଉଠେଇକି ଆଣିବି। ସେମିତି ବସିଥିବ, ପାଣି ଢାଳୁଥିବ, ଏମିତି ସବୁ କରୁଥିବ। ଛୋଟ ପିଲାମାନେ ପାଣିକି ଦେଖିଲେ ପୁରା ବାଇଆ, ଆଉ ତା ଭିତରୁ ଇଏ ବାବା ଆମର ଗୋଟେ।
ଜୟ ଜଗନ୍ନାଥ। ହ୍ୟାଲୋ, ନମସ୍କାର। ହାତ ଯୋଡ଼ି ନମସ୍କାର କରିଦେଲା। ନମସ୍କାର। ନମ କରିଦେଲା। ନମସ୍କାର। ହ୍ୟାଲୋ, ନମସ୍କାର। ଜୟ ଶ୍ରୀରାମ।
ତ ଆୟାନ୍ସ ଗାଧେଇ ସାରିଲା ପରେ ଏବେ ଆଲି ଗାଧେଇବ, ସେଥିପାଇଁ ମୁଁ ତା ଚୁଟିକୁ କୁଣ୍ଡେଇ ଦେଉଛି। କୁଣ୍ଡେଇ ସାରିଲା ପରେ ସେ ଯିବ ଏବେ ଗାଧେଇବ। ଗାଧେଇ ସାରିଲା ପରେ ଦୁଇ ଜଣ ସାଙ୍ଗ ହେଇକି ଖାଇବେ। ଆଲି ତାର ଛାଁ ଖାଇବ ଆଉ ଆୟାନ୍ସକୁ ମୁଁ ଖୁଆଇଦେବି। ଆୟାନ୍ସ ଯେତେବେଳେ ଖାଏ, ମୁଁ ତାକୁ ଫୋନ୍ ହଉ ନହେଲେ ଟିଭିରେ ସେ ଟିକେ ବି କାର୍ଟୁନ୍ ଦେଖି ଖାଇବ। ଆଉ ଯଦି ବି ସେ କାର୍ଟୁନ୍ ନ ଦେଖିବ, ତାହେଲେ ସେ ଘର ସାରା ଏମିତି ବୁଲୁଥିବ, ଦୌଡ଼ୁଥିବ, ଜମା ବି ଖାଇବନି। ଆଉ ମୋତେ ପୁରା ଘଣ୍ଟାଏ ଟାଇମ୍ ଲଗେଇଦେବ ଖାଇବା ପାଇଁ। ସେ ପନିର ହେଇଛି ତ ସେଥିପାଇଁ ନିଜେ ନିଜେ ନେଇକି ପନିର ଗୁଡ଼ା ଖାଇଦେଉଛି ହାତରେ। ତାର ପନିର ଗୁଡ଼ା ସବୁ ବଳି ଯାଇଥିଲା, ତ ମୁଁ ତାକୁ ଷ୍ଟୋର୍ କରି ସବୁ ଫ୍ରିଜ୍ରେ ରଖିଦେଲି। ତ ରାତିରେ ମୁଁ ଆଉ କିଛି ଡିନର୍ ବନେଇବିନି, ଏଇଆକୁ ହିଁ ସବୁ ଖାଇଦେବେ। ଖାଇବା ତକ ମୁଁ ସବୁ ଫ୍ରିଜ୍ରେ ରଖିକି କିଚେନ୍ଟାକୁ ପୁରା ଭଲ ଭାବରେ କ୍ଲିନ୍ କରିଦେଲି।
ଆଉ ଯେତିକ ବି ସବୁ ବାସନ ଥିଲା, ତାକୁ ମାଜି ମୁଜିକି ସବୁ ରଖିଦେଲି। ଆଉ ଏବେ ମୋର କାମ ସରିଲା, ଭାବିଲି କି ଯାଉଛି ଟିକେ ରେଷ୍ଟ କରିବି। ହେଲେ କ'ଣ ହେବ, କାମ ଗୁଡ଼ା ଯେମିତି ମୋ ଆଖିକୁ ସବୁ ଖାଲି ଦେଖାଯାଉଛି, ରେଷ୍ଟ କରିବି କ'ଣ? ହଜବେଣ୍ଡ ବହୁତ ଲିଚି କୋଳି ଆଣିଥିଲେ, ତାକୁ ସେମିତି ସେ ଥୁଆ ହେଇଛି। ତାକୁ ସବୁ ଧୋଇ ଧାଇକି କାଟିକି ରଖିବି। ପତ୍ର ସହ ସେସବୁ ଏମିତି ଲାଗି ଲୁଗିକି ରହିଛି। ଆଉ ତାକୁ ଯଦି ନ ରଖିବି ତ ସେ ସେମିତି ହିଁ ପଡ଼ିକି ରହିଥିବ ଆଉ ନଷ୍ଟ ହେଇଯିବ। ସେଥିପାଇଁ ତାକୁ ନେଇ ଆସିଲି। ତାକୁ ଏବେ ସବୁ ତା ପତ୍ର ଗୁଡ଼ା ମୁଁ ଛଡ଼େଇ ଦେବି। ଆଉ ଛଡ଼େଇକି ତାକୁ ଧୋଇ ଧାଇକି ଭଲସେ ଫ୍ରିଜରେ ଷ୍ଟୋର୍ କରି ରଖିଦେବି। ଆଉ ମୋତେ ତ ଲିଚୁ କୋଳି ବହୁତ ପସନ୍ଦ ବୋଲି ହଜବେଣ୍ଡ ନେଇ ଆସିଛନ୍ତି ମୋ ପାଇଁ ବହୁତ ଗୁଡ଼ିଏ। ଆଉ ମୋତେ ତ ପସନ୍ଦ ପସନ୍ଦ, ମୋ ଝିଅକୁ ବି ବହୁତ ପସନ୍ଦ। ଲିଚି କୋଳି ଆସିଛି ବୋଲି ସେ ଏପର୍ଯ୍ୟନ୍ତ ବି ଦେଖିନି। ଆଉ ଯଦି ଦେଖିଥାନ୍ତା, ସେ ଆଧରୁ ଅଧା ନେଇକି ବୋଇକି ଖାଇକି ସରେଇ ଦେଇଥାନ୍ତା। ତ ମୁଁ ଏଠି କିଚେନରେ ତାକୁ ସବୁ ତା ପତ୍ରରୁ ସବୁ ଅଲଗା କରିକି ରଖୁଥିଲି। ଆଉ ସେ ଗୋଟେ କ'ଣ ପଚାରିବା ପାଇଁ ମୋତେ ପଳେଇ ଆସିଲା ଆଉ ଦେଖିଦେଲା ଆଉ କହିଲା କି ମାମା, ମୁଁ ଆକୁ ଛଡ଼େଇକି ସବୁ ରଖିବି ତୁମ ସହିତ। ମୁଁ କହିଲି, ହଉ, ଭଲ ଅଛି, ଛଡ଼ା। ତ ସେ ଲାଗି ପଡ଼ିଲା, ତାକୁ ଛଡ଼େଇକି ରଖିଲା। ଆଉ ଯେତେକ ସବୁ ପତ୍ର ସବୁ ଥିଲା, ମୁଁ ତାକୁ ଗୋଟେ ଜରିରେ ପୂରେଇକି ତାକୁ ନେଇ ବାହାରେ ଫୋପାଡ଼ି ଦେଇ ଆସିଲି। ଝିଅ ମୋର କୋଳିକୁ ବାଛି ବୁଛିକି ତାକୁ ଭଲ ଭାବରେ ସେ ଧୋଇଦେଲା। ଆଉ ଏତେ ଭଲ ଭାବରେ ସେ ଧୋଇବ ବୋଲି ମୁଁ କେବେ ବି ଭାବିନଥିଲି। ସେ ଭଲ ସେ ପୁରା ଧୋଇ ଦେଇଛି। ଧୋଇକି ତାକୁ ନେଇ ଡାଇନିଂ ଭଲ ଲାଗିଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଢେର ସାରା ଭଲ ପାଇବା ଦେବେ ମୋ ପରିବାରକୁ, ମୋତେ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ ଜଗନ୍ନାଥ, ଓମ୍ ନମଃ ଶିବାୟ।
ଟେଷ୍ଟି।